ଦେଖନ୍ତୁ, ସାଇଡ଼ରୁ କେତେ ବଢ଼ିଆ ତେଲ ବାହାରିଛି। ତ ଏବେ ଆମେ
ଏଇଟା ନେଇଯା।
ନଉ। Friends, welcome back to my channel Learn with Mama Daily ଭ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ବନାଉଛି ଚିକେନ୍। ତ ଚିକେନ୍ ପାଇଁ ଏଇଠି ମସଲା ମୁଁ କଷି ନେଉଛି। ତ ଟିକେ ମୋର ଦେହ ଭଲ ନାହିଁ, ଥଣ୍ଡା କାଶ ହେଇଯାଇଛି, ତ ସେଥିଲାଗି ଟୋନ୍ଟା ଟିକେ ଭଲ ଶୁଭୁନଥିବ। ତ ଏଇଠି ଦେଖନ୍ତୁ, ମୁଁ ବନେଇ ନେଉଛି ଚିକେନ୍। ତ ଚିକେନ୍ ପାଇଁ ଏଇଠି ମୁଁ ମସଲା କଷୁଛି ଆଉ ମସଲାରେ ମୁଁ କିଛି ଦେଇଦେଇଛି ଆଳୁ। ତ ଆକୁ ଭଲସେ କଷିବା। ତ ଏଇଟା ପୁରା ତେଲ ବାହାରିଲା ପରେ ଏଥିରେ ଆମେ ଚିକେନ୍ ଦେବା। ଦେଖନ୍ତୁ, ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି। ସବୁ ମସଲା ଦେଇ ଦେଇଥିଲି, ତେଲ ଆଉ ପିଆଜ, ରସୁଣ ଟିକେ ଛେଚିକି ଦେଇଥିଲି ଆଉ ଧନିଆ ପତ୍ର ସବୁ ଏଇଠି ଦେଇ ଦେଇଥିଲି। ତାକୁ ଗୋଳେଇକି ରଖିଦେଇଥିଲି ଅଧା ଘଣ୍ଟା ହେଲା। ତ ଚାଲନ୍ତୁ, ଏବେ ତାକୁ ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ଏଠି ତେଲ ସବୁ ବାହାରିଗଲାଣି। ତ ଏବେ ଆମେ ଏଇଟା ଦେଇଦେବା ଏଥିରେ। ତ କଞ୍ଚା ପିଆଜ ବି ଦେଇ ଦେଇଥିଲି। ତ କଞ୍ଚା ପିଆଜ ଦେଲେ ତା'ର ଭଲ ଟେଷ୍ଟ ଲାଗିବ। ତାକୁ ଆମେ ଟିକେ ଭଲକି ଏବେ କଷିବା। ଏଠି ମୁଁ ଚିକେନକୁ ଦେଇଦେଇଛି। ତ ଚିକେନରେ ମୁଁ କଞ୍ଚା ପିଆଜ, ଧନିଆ ପତ୍ର ସବୁ ଆଡ଼୍ କରିଦେଇଛି। ତ କଞ୍ଚା ପିଆଜ ଚିକେନ୍ ହେଉ କି ମଟନରେ ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ତ ଆପଣମାନେ ଏମିତି କେବେ ଦେଇକି ଥରେ ଟ୍ରାଏ କରିବେ। ତ ଏଇ ମାଂସରେ ମୁଁ ସବୁ ସୋରିଷ ତେଲ ସବୁ ଆଡ଼୍ କରିଦେଇଥିଲି, ତ ଯେମିତି କଞ୍ଚା ମସଲା ଆଡ଼୍ କରନ୍ତି। ଆଉ ତାପରେ ମସଲା କଷିକି ସେଇଥିରେ ମୁଁ ଚିକେନକୁ ଦେଇଦେଲି। ତ ବହୁତ ଟେଷ୍ଟି ଲାଗିବ, ଆପଣମାନେ ଏମିତି ଥରେ ବନାନ୍ତୁ। ତ ଦେଖନ୍ତୁ, ଏଇଠି ମସଲା କେତେ ସୁନ୍ଦର କଷି ହେଇଗଲାଣି ଆଉ ଚିକେନକୁ ବି ମୁଁ ଭଲସେ କଷି ଦେଉଛି। ତ ଏଇଟା ମୁଁ ଏଥିରେ ପ୍ରେସର୍ କୁକର୍ରେ କରୁଛି। ତ ପ୍ରେସର୍ କୁକର୍ଟା ଟିକେ ଛୋଟ ଅଛି, ତ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଗୋଳେଇଲା ବେଳକୁ ଟିକେ ସୁବିଧା ହେଉନି। ତ ଦେଖନ୍ତୁ, ଏବେ ଆମର ହେଇଗଲା ରେଡ଼ି ମସଲା କଷା। ତ ତାକୁ ଟିକେ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେ ସିମ୍ରେ ଟିକେ କଷି ହେବ। ତାପରେ ଆମେ ତାକୁ କଷି ହେଇଗଲା ପରେ ପାଣି ଦେବା। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ତ ଏଇଠି ଦେଖନ୍ତୁ, ଆମର ମାଂସ କଷି ହେଇଗଲାଣି। ଏବେ ଯାଉଛି ଏଥିରେ ମୁଁ ଗରମ ପାଣି ଦେଇଦେବି। ତାପରେ ତାକୁ ହୁଇସିଲ୍ ଲଗେଇଦେବି ଦୁଇଟା, ଜଲ୍ଦି ହେଇଯିବ। ଏବେ ଏଥିରେ ଆମେ ଦେଇଦେବା ଗରମ ପାଣି। ଦେଖନ୍ତୁ, ସାଇଡ଼ରୁ କେତେ ବଢ଼ିଆ ତେଲ ବାହାରିଛି। ତ ଏବେ ଆମେ ଏଥିରେ ଦେଇଦେବା ପାଣି। ଅଳ୍ପ ଝୋଳ ରଖିବା। ଏବେ ଲଗେଇଦେବା ହୁଇସିଲ୍। ତ ଦେଖନ୍ତୁ, ଏଇଠି ମୋର ଚିକେନକୁ ମୁଁ ବସେଇଦେଲି, ହୁଇସିଲ୍ ଲଗେଇଦେବି। ଆଉ ଏଇଠି ବସିଛି ଅଣ୍ଡା। ଦେଖନ୍ତୁ, ଏଇଠି ଅଣ୍ଡା ବସିଛି ଝିଅ ପାଇଁ। ତ ସେ ଚିକେନ୍ ଖାଇବନି, ତ ତା ପାଇଁ ଅଣ୍ଡା କରିଦେଇଛି। ଆଉ ଏଇଠି ଚିକେନ୍ ହେଉଛି। ତ ଚିକେନଟା ମା ଟିକେ ସେ ନ ସିଝିଲେ ଭଲସେ ଖାଉନାହାନ୍ତି, ତ ତାଙ୍କ ପାଇଁ ଏଇଠି ମୁଁ ଚିକେନଟାକୁ ଭଲସେ ହୁଇସିଲ୍ ଲଗେଇଦେବି, ତ ଜଲ୍ଦି ହେଇଯିବ। ଟାଇମ୍ ବି ହେଇଗଲାଣି ଗୋଟେ। ତ ଏଇଟା ଲଞ୍ଚ ମୋର ସବୁ ରେଡ଼ି ହେଇସାରିଲାଣି। ଏଠି ଦେଖନ୍ତୁ, ଏଇଠି ଭାତ ଆଉ ଏଇଟା ଡାଲି ଆଉ ଏଇଟା ହେଉଛି ଆମର ତରକାରୀ। ତ ସାଧାରେ ସେଇ ସବୁ ହେଇଛି। ତ ଏଠି ଦେଖନ୍ତୁ, ସାଧାରେ ହେଉଛି ଡାଲମା ଆଉ ଏଇଟା ତ ଭାତ, ଏଇଟା ଭାତ ଆଉ ଏଇଟା ହେଉଛି ତରକାରୀ, ଶିମ୍ବ ଆଳୁ ମଟର ପକେଇକି ତରକାରୀ କରିଦେଇଛି, ଆଉ ଦହି, ସାଲାଡ଼, ଆଉ ଏଇଟା ତ ନନଭେଜ୍ ଆଉ କ'ଣ। ଏଠି ଏବେ ଦେଖନ୍ତୁ, ଆମର ଚିକେନ୍ କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ ସହିତ ମୁଁ ଭାତ ନେଇ ଆସିଛି ଆଉ ଗୋଟେ ଆଚାର। ତ ଖାଲି ଚିକେନ୍ ସହିତ ଭାତ ଭଲ ଲାଗେନି, ଆଉ ସାଧା ବି ଯେଉଁଟା ବନେଇଥିଲି ସେଇ ସବୁ ଖାଇବାକୁ ଇଚ୍ଛା ବି ଲାଗିଲାନି। ତ ମୁଁ ଭାତ ଆଉ ଆଚାର ଆଉ ଚିକେନ୍ ନେଇ ଆସିଛି, ତ ତାକୁ ଖାଉଛି।
ବହୁତ ଟେଷ୍ଟି ବି ଲାଗୁଛି ଚିକେନ୍। ଆପଣମାନେ ଏମିତି ଥରେ ବନେଇବେ ଆଉ ଘରେ ଖାଇବେ, ଆଉ କେମିତି କ'ଣ ଲାଗିଲା ମୋତେ ସେଇଟା କମେଣ୍ଟରେ କହିବେ। ତ ଚାଲନ୍ତୁ, ମୁଁ ମୋର ଖାଇବା ଏନ୍ଜୟ କରିନିଏ। ଆଉ ଖାଇସାରିଲା ପରେ ଆମେ ଏବେ ଯିବୁ ମୁଭି ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ। ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଭିଡ଼ିଓକୁ ଏବେ ଯାଏ ଯଦି ଲାଇକ୍ କରିନାହାନ୍ତି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ କଲେ ମୋତେ ଭିଡ଼ିଓ ବନେଇବାକୁ ଆଗକୁ ଇଚ୍ଛା ହେବ। ତ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ମୋର ଡେଲି ଡେଲି ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ମୋର ଟିକେ ଥଣ୍ଡା ହେଇଯାଇଛି ଆଉ ତଣ୍ଟି ବି ମାନେ କେମିତି ଗୋଟେ ଲାଗୁଛି, ତ କଥା କହିଲା ବେଳକୁ ଟିକେ ଧଇଁ ସଇଁ ଲାଗୁଛି। ତ କିଛି ନାହିଁ, ପୁଣି ଦେହ ଠିକ୍ ହେଇଗଲା ପରେ ପୁଣି ଭଲ ଭଏସ୍ରେ ଭିଡ଼ିଓ ବନେଇବା। ତ ଏବେ ଯେମିତି ଯାହା ଅଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ବାହାରକୁ ଗଲା ମାନେ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ଦେଉଛି। ତ କୋଲ୍ଡ ଡ୍ରିଙ୍କସ୍ ପିଇଦେଲା ମାନେ ମୋତେ ଥଣ୍ଡା ଧରି ଦେଉଛି ସାଙ୍ଗେ ସାଙ୍ଗେ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ହଲ୍ରେ। ତ ଏଇଟା ହେଉଛି ସ୍ତୁତି ଆଉ ସ୍ୱାତି ସେଇ ହଲ୍। ତ ଆମେ ସ୍ୱାତିରେ ବୋଧେ ଟିକେଟ୍ କରିଥିଲୁ ନା କ'ଣ, ତ ସେଇଠି ଦେଖିଲୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶାହରୁଖ ଖାନର ମୁଭି ଯାଇଛି। ତ ମାନେ ମୁଁ ଆଜି ଯାଏ କେବେ ବି ଶାହରୁଖ ଖାନର ମୁଭି ହଲ୍ରେ ଦେଖିନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ହଲ୍ ଗଲି। ତ ଏଇଠି ଦେଖନ୍ତୁ, ସ୍ୱାତି ଆଉ ସ୍ତୁତି ଏଇଟାକୁ ମାନେ ନୂଆ ବନେଇ ଦେଇଛି ସିନେପ୍ଲେକ୍ସ ଟାଇପ୍ର। ତ ଏଇଠିକୁ ଆମେ ଯାଇଥିଲୁ। ତ ଏଇଠି ଆମେ ଭିତରେ ଏଣ୍ଟ୍ରି କରିଗଲୁଣି। ତ ଏଇଠି କିଛି ମାନେ ଯାହା ଖାଇବାର ସବୁ ସ୍ନାକ୍ସ ଫ୍ନାକ୍ସ ଏଇସବୁ ଏଇଠୁ ଖାଇପାରିବେ। ତ କୋଲ୍ଡ ଡ୍ରିଙ୍କସ୍ ମୁଁ ଏବେ ପିଇ ନେବି। ତ ମୋ ତଣ୍ଟିର ଅବସ୍ଥା ଏଇଭଳିଆ କୋଲ୍ଡ ଡ୍ରିଙ୍କସ୍ ପିଇକି। ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ନିହାତି କହିବେ। ଆଉ ଆପଣମାନେ ଯେଉଁମାନେ ବି ପଠାନ ଏବେ ଯାଇ ଦେଖି ଯାଇନାହାନ୍ତି, ତ ଯାଆନ୍ତୁ ଦେଖିବା ପାଇଁ, ବହୁତ ସୁନ୍ଦର ମୁଭିଟେ।
ଆଇସ୍ ଦବୁ କି?
ନା ନା, ବେଶୀ ଆଇସ୍ ନାହିଁ।
ଆଇସ୍ ଦବନି।
ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି ହଲ୍ଟା। ତ ଏଇଠି ଇଏ କୋଲ୍ଡ ଡ୍ରିଙ୍କସ୍ ବି ଅର୍ଡ଼ର ଦେଇଥିଲେ। ତ ମୁଁ ୱେଟ୍ କରିଛୁ କେତେବେଳେ ଆମର କୋଲ୍ଡ ଡ୍ରିଙ୍କସ୍ ଦେବେ କହିକି। ତ ସେଇଥିରେ ଆଇସ୍ ବି ପକାଇ ଦେଉଛନ୍ତି, ତ ସେଇଥିଲାଗି ଥଣ୍ଡା ବି ଧରି ଦେଉଛି ଆଇସ୍ ଆଇସ୍ କୋଲ୍ଡ ଡ୍ରିଙ୍କସ୍। ୱେଟ୍ କରିଛନ୍ତି ଆମର ସବୁ କ'ଣ କ'ଣ ନେଇକି ଆସିବେ କହିକି। ତ ମୁଁ ଏଇଠି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ଭିଡ଼ିଓ ବନେଇକି। ଦେଖନ୍ତୁ, ସମସ୍ତେ ଆସିଥିଲେ। ତ ଏଇଠି ଆମର ଏଣ୍ଟ୍ରି ହେଇଗଲା ଭିତରକୁ ମୁଭି ଦେଖିବା ପାଇଁ। ତ ଆମେ ଯାଉଛୁ। ତ ସବୁ ଜାଗାରେ ଟିକେ ଟିକେ ମୁଁ ଭିଡ଼ିଓ କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଏଇଠି ଆମେ ବସିଗଲୁ ମୁଭି ଦେଖିବା ପାଇଁ। ଆଉ ଆମର ଆସିଯାଇଛି ପପକର୍ଣ୍ଣ ଆଉ ଚିପ୍ସ। ପପକର୍ଣ୍ଣ ଆଉ ଚିପ୍ସ ଖାଇକି ଆମେ ମୁଭିକୁ ଏନ୍ଜୟ କରିବୁ। ଆପଣମାନେ ବି ଯାଆନ୍ତୁ ଆଉ ମୁଭି ଏନ୍ଜୟ କରନ୍ତୁ। ତ କେମିତି କ'ଣ ଲାଗିଲା ମୁଭି ମୋତେ କମେଣ୍ଟରେ ନିହାତି କହିବେ। ତ ଏଇଠି ଆମର ମୁଭି ସରିଗଲା ଆଉ ଆମେ ବାହାରି ଯାଉଛୁ ବାହାରକୁ। ତ ମୁଭିଟା ତ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ନିହାତି ଯାଆନ୍ତୁ, ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଆପଣମାନେ ଦେଖିଦେଇଛନ୍ତି, ତ ତାହେଲେ ବି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ମୁଭି। ମୋତେ ତ ବହୁତ ଭଲ ଲାଗିଲା। ତ ମୁଁ ରହୁଛି, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋର ଭ୍ଲଗ୍, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ବାଏ ବାଏ।